ଡିଜିଟାଲ ଡାଟା ପ୍ରୋଟେକ୍ସନ ଆକ୍ଟ ଯେଉଁ କେନ୍ଦ୍ର ସରକାର କରିଛନ୍ତି, ମୁଖ୍ୟତଃ ଭାବରେ ବ୍ୟକ୍ତିଗତ ସୂଚନାକୁ ସୁରକ୍ଷିତ ରଖିବା ପାଇଁ କରିଛନ୍ତି। ଏଇଟା ସେ ସରକାର ଘୋଷଣା କରିଛନ୍ତି। କିନ୍ତୁ ଆଉ ଗୋଟେ ଦିଗ ହେଉଛି, ବ୍ୟକ୍ତିଗତ ସୂଚନା ସୁରକ୍ଷା ନାଁରେ ସାମୂହିକ ସୂଚନା ଗୁଡ଼ାକ ମଧ୍ୟ ବି କେମିତି ଜନମାନସରୁ କାଢ଼ି ନିଆଯିବ ବା ସାଧାରଣ ଲୋକ ପାଇପାରିବେ ନାହିଁ ବା ସୂଚନା ଅଧିକାରରେ ତଥ୍ୟ ମିଳିବ ନାହିଁ, ଏ ପ୍ରକାର ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ଏବଂ ଏ Digital Data Protection, Personal Data Protection Act କରିବାକୁ ଯାଇକରି କେନ୍ଦ୍ର ସରକାର ସୂଚନା ଅଧିକାର ଆଇନର ଯେଉଁଟା ପ୍ରମୁଖ ଧାରା ସେକ୍ସନ 81J, ଯେଉଁଟା ହେଉଛି ପର୍ସନାଲ ଇନଫର୍ମେସନ, ତାକୁ ପୁରା କାଢ଼ି ନେଇଛନ୍ତି। କାଢ଼ି ନେବାର ଅର୍ଥ ହେଉଛି ଯେ ଆମେ ଆଗରୁ ପର୍ସନାଲ ଇନଫର୍ମେସନ ଯେଉଁଗୁଡ଼ାକ ସୂଚନା ଅଧିକାର ଆଇନ ବାରଣ କରାଯାଇଥିଲା, କିନ୍ତୁ ପବ୍ଲିକ ଇଣ୍ଟରେଷ୍ଟରେ ଆମେ ସେ ତଥ୍ୟ ହାସଲ କରୁଥିଲୁ ଏବଂ ବହୁ ଇନଫର୍ମେସନ ମଧ୍ୟ ବି ପବ୍ଲିକ ଇନଫର୍ମେସନ। ଜଣେ ସରକାରୀ ଗୋଟେ ସାର୍ଟିଫିକେଟ୍ ଦେଇ ଗୋଟେ କର୍ମଚାରୀ ଚାକିରି କରିଛି, ସାର୍ଟିଫିକେଟ୍ ତାର ପର୍ସନାଲ ଇନଫର୍ମେସନ ହେବନି। ଜଣେ କାଷ୍ଟ ସାର୍ଟିଫିକେଟ୍ ଦେଇକି ଚାକିରି କରିଛି, ସେଇଟା ବି ତାର ପର୍ସନାଲ ଇନଫର୍ମେସନ ହେଲେ ବି ପବ୍ଲିକ ଇଣ୍ଟରେଷ୍ଟରେ ସେଟା ଡିସକ୍ଲୋଜେବୁଲ ହେଇପାରୁଥିଲା। ଅନେକ ତଥ୍ୟ ଆମେ ପାଉଥିଲୁ। କିନ୍ତୁ ବର୍ତ୍ତମାନ ଏ ଆଇନ ହେବା ଦ୍ୱାରା ଯେଉଁ ସେକ୍ସନ 81Jକୁ ପୁରା ଆମେଣ୍ଡମେଣ୍ଟ କରିଦେଲେ ଯେ ଆଉ କୌଣସି ତଥ୍ୟ ମିଳିବ ନାହିଁ। ପୁଣି ଗୋଟେ କ୍ଲଜ୍ ଥିଲା ସେକ୍ସନ 81Jରେ, ସେକ୍ସନ 8J ଏକ୍ଜେମ୍ପଟେଡ୍ କ୍ୟାଟେଗୋରୀ ପାଇଁକା, ଯେ ଯେଉଁ ତଥ୍ୟ ପାର୍ଲାମେଣ୍ଟ ଆଉ ବିଧାନସଭାକୁ ଦିଆଯାଇପାରିବ, ସେ ତଥ୍ୟ ମଧ୍ୟ ବି ସୂଚନା ଅଧିକାର ଆଇନରେ ନାଗରିକମାନଙ୍କୁ ଦିଆଯାଇପାରିବ। ସେ କ୍ଲଜଟାକୁ ମଧ୍ୟ ବି ପୁରା ୱିଡ୍ର କରିଦେଇଛନ୍ତି। ତେଣୁ ଓଭରଅଲ୍ ହେଉଛି ପର୍ସନାଲ ଇନଫର୍ମେସନ ନାଁରେ ବର୍ତ୍ତମାନ ମ୍ୟାକ୍ସିମମ୍ ଇନଫର୍ମେସନ କେମିତି ଲୋକମାନେ ନ ପାଇବେ, ତାର ବିଧିବିଧ ଚକ୍ରାନ୍ତ ହେଇଛି। ଏବଂ ଅନେକ ଜାଗାରେ ମଧ୍ୟ ଆମେ ଦେଖୁଛୁ, ଓଡ଼ିଶାରେ ବର୍ତ୍ତମାନ ଏଭନ୍ କଣ୍ଟ୍ରାକ୍ଟର ମାନେ ବି ଯିଏ କାମ କରୁଛନ୍ତି, ଯେଉଁ ତଥ୍ୟଟା ସରକାର ସୁଓମୋଟୋ ଦେଉଥିଲେ, କାନ୍ଥରେ ଲେଖିକିରି ହୋର୍ଡିଂ କରିକି ମାରୁଥିଲେ, ଏବେ ବର୍ତ୍ତମାନ କହୁଛନ୍ତି ସେଟା ପର୍ସନାଲ ଇନଫର୍ମେସନ ଦେଇବ ନାହିଁ। କୋଉ କଣ୍ଟ୍ରାକ୍ଟର କେତେ ଟଙ୍କା ନେଇଛି ନା ତା ନାଁ ଡିସକ୍ଲୋଜ ହେବ ନାହିଁ। ଏବେ ବର୍ତ୍ତମାନ ଏଇଭଳିଆ ଭାବରେ ଅଦ୍ଭୁତ ଭାବରେ ବର୍ତ୍ତମାନ ତଥ୍ୟ ପ୍ରଦାନ କରୁଛନ୍ତି, ଆମକୁ ତଥ୍ୟ ଦଉନାହାନ୍ତି। ତେଣୁ ଏଇଟା ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ହେଲାନି ଡିପିଡିପି ଆକ୍ଟକୁ ନେଇକିରି, ଯୋଉଟା ସୂଚନା ପାଇବା ନାଗରିକମାନଙ୍କର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା ଯେ ପବ୍ଲିକ ଟଙ୍କା ଯୋଉ ଜାଗାରେ ଖର୍ଚ୍ଚ କରାଯାଉଛି, ସେ ଇନଫର୍ମେସନ କେମିତି ସାଧାରଣ ଲୋକ ପାଇବେ, ଯୋଉ ଯିଏ ଖର୍ଚ୍ଚ କରୁଛି, ଯୋଉ ଭାବରେ ଖର୍ଚ୍ଚ କରାଯାଉଛି, ସେ ଇନଫର୍ମେସନଟା ଲୋକମାନେ ପାଇବେ। କିନ୍ତୁ ସେଇ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା ନାଗରିକମାନଙ୍କର, ଡିପିଡିପି ଆକ୍ଟ ମାଧ୍ୟମରେ ତାକୁ କର୍ଟେଲମେଣ୍ଟ ହେଇଛି, ତାକୁ କାଢ଼ି ନିଆଯାଇଛି। ତେଣୁ ଏଇଟା ଗୋଟେ ମାରାତ୍ମକ ଦିଗ। ତେଣୁ ଇନଫର୍ମେସନ ଯଦି ନ ମିଳିବ, ଜର୍ଣ୍ଣାଲିଷ୍ଟ ମାନେ କ'ଣ ନ୍ୟୁଜ୍ କରିବେ? ସେ ବି ନ୍ୟୁଜ୍ କରିବେ। ଲେଗାଲ ପ୍ରଫେସନ ଯେଉଁମାନେ କାମ କରୁଛନ୍ତି, ଆଡଭୋକେଟ୍ସ ମାନେ ହେଲେ, ସିଏ ବି ତଥ୍ୟ କ'ଣ ଦେବେ କୋର୍ଟରେ? ସେଇଟା ବି ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ହେଇଛି। ଆଉ ସବୁଠାରୁ ରହୁଛି ଡିପିଡିପି ଆକ୍ଟରେ ସୂଚନା ଯିଏ ରଖୁଛି, ଯାହାକୁ କୁହାଯାଏ ଡାଟା ଫିଡୁସିଆରୀ, ସେ ଯେତେବେଳେ ଯେକୌଣସି ଗୋଟେ ଇନଫର୍ମେସନ ଜଣଙ୍କ ସମ୍ପର୍କରେ ଡିସକ୍ଲୋଜ କରିବ, ତାକୁ ପଚାରିକିରି ଡିସକ୍ଲୋଜ କରିବାର ବ୍ୟବସ୍ଥା ରଖାଯାଇଛି। ଆମେ ଜଣେ ଗୋଟେ କରପ୍ଟ ଅଫିସରଙ୍କ ନାଁରେ ଗୋଟେ ଆମେ ପ୍ରେସରେ ଦେବୁ ବା ମିଡ଼ିଆରେ ଆମେ ପ୍ରେସ୍ ମିଟ୍ କରିବୁ, ଆମେ କ'ଣ ସେ କରପ୍ଟ ଅଫିସର ପଚାରିବୁ ଯେ ତମ ନାଁରେ ତମେ ଯେଉଁ ଦୁର୍ନୀତି କରିଛ, ଆମେ ତମକୁ ଡିସକ୍ଲୋଜ କରୁଛୁ ବୋଲିକା? ସିଏ କ'ଣ ଆମକୁ କେବେ କନସେଣ୍ଟ ଦେବ? ତେଣୁ ଏଇଭଳି ଭାବରେ ସେମାନେ ସବୁ ବ୍ୟବସ୍ଥା ରଖିଛନ୍ତି, ଯାହାଦ୍ୱାରା କି ଗୋଟେ ଭୟଙ୍କର ଅବସ୍ଥା ବର୍ତ୍ତମାନ ଦେଶରେ ସୃଷ୍ଟି ହେଇଛି। ଯଦି ସୂଚନା ନ ମିଳିବ, ତାହେଲେ ଅଲ୍ଟିମେଟଲି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ରହିବ ନାହିଁ। ରାଇଟ୍ ଟୁ ସ୍ପିଚ୍ ଯେଉଁଟା ଥିଲା ଫଣ୍ଡାମେଣ୍ଟାଲ ରାଇଟ୍, ଯାହାଦ୍ୱାରା କି ସୂଚନା ଅଧିକାର ଆଇନଟା ଡିରାଇଭ୍ ହେଇଛି, ଫ୍ରିଡମ୍ ଅଫ୍ ସ୍ପିଚ୍, ସେଇଟା ବର୍ତ୍ତମାନ ଆସ୍ତେ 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 ଲୋକମାନଙ୍କୁ କ୍ଲିବ କରିଦେବ, ଅଥର୍ବ କରିଦେବ। ସୁପ୍ରିମକୋର୍ଟ ଅଲରେଡ଼ି ବହୁତ ଲୋକ ସୁପ୍ରିମକୋର୍ଟ ଯାଇଛନ୍ତି, ବହୁତ ଆକ୍ଟିଭିଷ୍ଟ ମଧ୍ୟ ଯାଇଛନ୍ତି। ଆମମାନଙ୍କ ତରଫରୁ ବି ଆମେ ସୁପ୍ରିମକୋର୍ଟ ବି ଯାଇଛୁ। ତେଣୁକରି ସୁପ୍ରିମକୋର୍ଟରେ ଅଲରେଡ଼ି ନୋଟିସ୍ ସରକାରଙ୍କୁ ସେ କରିଛନ୍ତି। ତେଣୁ ଏଇଟା ଲାର୍ଜର ବେଞ୍ଚରେ ଏଇଟା ଶୁଣାଣି ହେବା ପାଇଁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଆଶାବାଦୀ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଆ ଉପରେ ଶୁଣ, କାରଣ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି fundamental right violation. You cannot restrict by the law the fundamental right of the citizens. RTI Act ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଦେଇଥିଲା, ଡିପିଡିପି ଆକ୍ଟ ତାକୁ ବନ୍ଦ କରୁଛି ବା ସପ୍ରେସ୍ କରୁଛି ବା ୱିଡ୍ରଲ୍ କରୁଛି। ତେଣୁକରି ସେ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ଏ ପାର୍ଟକୁ ସରକାର ଆମେଣ୍ଡମେଣ୍ଟ ଯେଉଁ କରିଛନ୍ତି ଆରଟିଆଇ ଆକ୍ଟକୁ, ତାକୁ ୱିଡ୍ର କରନ୍ତୁ ଆଉ ଫଣ୍ଡାମେଣ୍ଟାଲ ରାଇଟ୍ଟା ରେଷ୍ଟୋର ହଉ। ଏବଂ ସରକାର ଯେଉଁ କହୁଛନ୍ତି ଡିପିଡିପି ଆକ୍ଟରେ ଯାହାର ଡିସକ୍ଲୋଜକୁ ତାକୁ ପଚାରିବୁ, ଏଇ ବ୍ୟବସ୍ଥା ଆଦୌ ଗ୍ରହଣୀୟ ନୁହେଁ। ଏଇଟା ୱିଡ୍ର ହେବା ଦରକାର। ଇଏ ମୋଦି ସରକାର ସେଗୁଡ଼ା ସବୁତକ ଆସ୍ତେ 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 ତାକୁ ଡାଇଭର୍ଟ କରିସାରିଲେଣି। ମାନେ ଆସ୍ତେ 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 ସେ ଆକ୍ଟ ଗୁଡ଼ାକ ବନ୍ଦ ହେବେ, ଏଭଳି ବ୍ୟବସ୍ଥା କରାଯାଉଛି, ବନ୍ଦ କରାଯାଉଛି। ଯେମିତି ଆମର ଓଡ଼ିଶାରେ ଏଭଳି ସୂଚନା କମିଶନ, ଲୋକମାନଙ୍କୁ ସୂଚନା କମିଶନ ବସେଇଛନ୍ତି, ସେ ଆଇନ ବି ବୁଝିନାହାନ୍ତି, ଅର୍ଡର ବି ଲେଖିପାରୁନାହାନ୍ତି। ତେଣୁ ସିଏ କ'ଣ ଲୋକଙ୍କୁ ନ୍ୟାୟ ଦେବେ? ତ ଅଲ୍ଟିମେଟଲି ଆରଟିଆଇ ଆକ୍ଟ ବର୍ବାଦ ହେଉଛି। ଲୋକ ଯେତେବେଳେ ନ୍ୟାୟ ନ ପାଇଲା, ଫ୍ରଷ୍ଟ୍ରେଟ୍ ହେଲା, ସିଏ ଆଉ କହୁଛି କମିଶନ ବି ଏଇଆ, ସରକାର ବି ଏଇଆ, ଆଉ ଲୋକ କୁଆଡ଼େ ଯିବେ? ଯିଏ ତାର ଘରେ ରହିଲେ। ତେଣୁ ଏଇଭଳି ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ଇଏ ସରକାରଙ୍କର ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର, ଲୋକଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କୁ କେମିତି ବର୍ବାଦ କରିଦେବା। ତେଣୁ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଗୋଟେ ଆକ୍ରମଣ।